ସାଧାରଣ ଲୋକଙ୍କୁ ବା ରାସନ କାର୍ଡ଼ଧାରୀଙ୍କୁ ଯେଉଁ ଚାଉଳ ଦିଆଯାଏ, ସରକାରୀ ଚାଉଳ ଯେଉଁ ଦିଆଯାଏ, ସେ ଚାଉଳ ଯେଉଁ ଗୋଦାମରୁ ଆସେ, ସେ ଗୋଦାମରୁ ଆସି ସରକାରୀ ଗୋଦାମରେ ବା ଏଫ୍ସିଆଇରେ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଗୋଦାମରେ ରଖାଯାଏ। ଆଉ ଯେତେବେଳେ କୌଣସି ଗୋଦାମରୁ ବା ମିଲ୍ରୁ ଚାଉଳ ବାହାରେ, ତାକୁ ଯାଞ୍ଚ କରିବା ପାଇଁ ପାଖାପାଖି ତିନିଟି ଅଫିସର ନିୟୋଜିତ ଅଛନ୍ତି। ଜଣେ ହେଲେ କ୍ୱାଲିଟି ଇନ୍ସପେକ୍ଟର, ଜଣେ ପିଆଇ ବା ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର, ଆଉ ଜଣେ ଲିଫ୍ଟର। ଏ ତିନି ଜଣଙ୍କର ମୁଖ୍ୟ ଭୂମିକା ଥାଏ ଗୋଦାମ ବା ମିଲ୍ରୁ ଯେଉଁ, କ୍ଷମା କରିବେ, ମିଲ୍ରୁ ଯେଉଁ ଚାଉଳ ବାହାରିବ, ସେ ଚାଉଳର ମାନ କ'ଣ ହୋଇଥିବ, ସେ ଚାଉଳର ମାନ କିପରି ରହିଥିବ ବା ସରକାରୀ ନିୟମ ଅନୁସାରେ, ସରକାରୀ ନୀତି ଅନୁସାରେ ତା'ର ମାନ ଠିକ୍ ଅଛି କି ନାହିଁ, ତାକୁ ଯାଞ୍ଚ କରିବା ପାଇଁ ଏ ତିନି ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଥାଏ ବା ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ରାଉରକେଲାରେ ମଧ୍ୟ ତଦନୁରୂପ ଯେଉଁ ଏଫ୍ସିଆଇ ଗୋଦାମ ଅଛି, ଏ ଗୋଦାମରେ ମଧ୍ୟ ଏଇ ତିନି ଜଣ ସରକାରୀ କର୍ମଚାରୀ ନିୟୋଜିତ ଅଛନ୍ତି। ଆଉ ଏଥିପାଇଁ ତାଙ୍କୁ ମାସିକ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ବାବଦକୁ ଦିଆଯାଉଛି। ୟା ସତ୍ତ୍ୱେ ମଧ୍ୟ ଆହୁରି କିଛି ତାଙ୍କର କମିଶନ ମଧ୍ୟ ଥାଏ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଆଉ ଦୁର୍ଭାଗ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଆଉ ଏ ଘଟଣା ସାମ୍ନାକୁ ଆସିଲା ପରେ ପ୍ରଶ୍ନ ଉଠୁଛି, ବାସ୍ତବରେ ଏ ଅଧିକାରୀମାନଙ୍କର କାମ ସେଠି ଏଇ ଚାଉଳକୁ ତଦାରଖ କରିବା ପାଇଁ ଅଛି ନା ଯାହା ସରକାରୀ ନିୟମ, ତାଙ୍କର ଯାହା କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ କରିବା ପାଇଁ ସେମାନେ ନିୟୋଜିତ ଅଛନ୍ତି, ନା ମିଲର ସାଙ୍ଗରେ ମିଶି ଲକ୍ଷ ଲକ୍ଷ ଟଙ୍କାର କମିଶନ କମେଇବାର ବ୍ୟସ୍ତ ଅଛନ୍ତି? ବାସ୍ତବରେ ଏ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। କିଛି ଦିନ ତଳେ ସମ୍ବଲପୁର ବୁର୍ଲାସ୍ଥିତ କଟାପାଲି ମିଲ୍ରୁ ପାଖାପାଖି ଦୁଇଟି ଗାଡ଼ିରେ 1010 ବସ୍ତା ଚାଉଳ ବା ପାଖାପାଖି 1000ରୁ ଅଧିକ ବସ୍ତା ଚାଉଳ ବାହାରିଥିଲା ରାଉରକେଲା ଏଫ୍ସିଆଇ ଗୋଦାମକୁ। ଇଏ ସେଇ ଚାଉଳ ଯେଉଁ ଚାଉଳ ଖାଉଟିମାନଙ୍କୁ ବଣ୍ଟାଯିବ, ବଣ୍ଟନ କରାଯିବ ସରକାରୀ ଚାଉଳ। ତେବେ ସେଠି ଆସି ଯେତେବେଳେ ଚାଉଳ ଅନଲୋଡ଼ିଂ ହେଲା, ସେତେବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ସେ ଚାଉଳର ମାନ ଯେତେବେଳେ ପରୀକ୍ଷଣ କରାଗଲା ବା ଦେଖାଗଲା, ସେତେବେଳେ ଦେଖିଲେ ସେ ପୋକ ସାଲୁବାଲୁ ଚାଉଳ ମିଲ୍ରୁ ଆସିଛି ଆଉ ଏଠି ଅନଲୋଡ଼ିଂ ହେଇଛି। ତେବେ ୟା ପରେ ଗଣମାଧ୍ୟମ ମଧ୍ୟ ତତ୍ପର ହେଇ ଉଠିଲା, ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଲା। ତେବେ ଏଇ ଯେଉଁ ଅନିୟମିତତା, ଏଇ ତିନିଟି ଅଫିସର କ'ଣ କରୁଥିଲେ, ମୁଖ୍ୟତଃ ଏମାନଙ୍କର ଭୂମିକା କ'ଣ ଥିଲା, ନା ମିଲର ସାଙ୍ଗରେ ମିଶି ଏଭଳି ପୋକରା ଚାଉଳ ଆଗରୁ ମଧ୍ୟ ଆସୁଥିଲା, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ଲୋକଙ୍କ। ୟା ପୂର୍ବରୁ ମଧ୍ୟ ଅନେକ ଏମିତି ଚାଉଳ ଦିଆହେଇଛି ଯେଉଁଥିରେ ପୋକ, ବାଟି, ଗୋଡ଼ି ଏମିତି ଚାଉଳ ଅନେକ ବାର ଅଭିଯୋଗ ସାମ୍ନାକୁ ଆସିଛି, ଅନେକ ଉଦାହରଣ ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ନେତା ବିରଞ୍ଚ ସେନାପତି। ଦେଖନ୍ତୁ, ଏ ତିନିଟି ଅଫିସରଙ୍କ ଯେଉଁ କଥା ମୁଁ କହିଲି, ଏ ତିନିଟି ଅଫିସରଙ୍କର କର୍ତ୍ତବ୍ୟ ହେଲା ଏ ମାନକୁ ଚେକ୍ କରିବା। ତେବେ ପୋକ ସାଲୁବାଲୁ ଚାଉଳ ସେ ଗୋଦାମକୁ ପଶିଲା କେମିତି?
ଦେଖନ୍ତୁ, ଏମାନଙ୍କ ଭିତରେ ଗୋଟେ ର୍ୟାକେଟ୍ କାମ କରୁଛି। ଆପଣ ଯେଉଁ କଥା କହିଲେ, ଯେତେବେଳେ ଚାଉଳ ମିଲରଠୁ କିଣାଯାଉଛି ସେତେବେଳେ ଜଣେ ଲିଫ୍ଟିଂ ଅଫିସର ରହୁଛି। ବାହାର ଜିଲ୍ଲାରୁ ଚାଉଳ କିଣା ଯେତେବେଳେ ଯାଉଛି ସେତେବେଳେ ଜଣେ ଲିଫ୍ଟିଂ ଅଫିସର ରହୁଛି ଏବଂ ସେ ଚାଉଳ ସେଠି ସେ ଦେଖିକି ଆଣିବେ। ଆଣିଲା ପରେ କେଉଁଠିକି ଆସିବ ନା ରାଇସ୍ ରିସିଭିଂ ସେଣ୍ଟର, ଯାହା ଯୋଗାଣ ବିଭାଗର ଗୋଦାମ ଅଛି, ସେଠିକି ଆସିବ ଏବଂ ସେଠୁ ରିଟେଲରମାନଙ୍କ ପାଖକୁ ପଠାଯିବ। ତେଣୁ ରାଇସ୍ ରିସିଭିଂ ସେଣ୍ଟର ବା ଯୋଗାଣ ବିଭାଗର ଯେଉଁ ଗୋଡାଉନ୍ ରହିଛି ସେଠି ମଧ୍ୟ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଅଛନ୍ତି ଏବଂ କ୍ୱାଲିଟି ଆନାଲିଷ୍ଟ ଅଛନ୍ତି। ତାଙ୍କର ଦାୟିତ୍ୱ ହେଲା ସେମାନେ ଚାଉଳର ଓଜନ ଦେଖିବେ, କ୍ୱାଲିଟି ଦେଖିବେ, ସବୁ ତଦାରଖ କରିକି ତାକୁ ରଖିବେ, ଖରାପ ହେଇଥିଲେ ତାକୁ ଫେରସ୍ତ କରିବେ। ଏବଂ ଆପଣ ଯେଉଁ କଥା କହିଲେ ଲକ୍ଷ ଲକ୍ଷ ଟଙ୍କା ସେଥିପାଇଁ ତାଙ୍କୁ ଦରମା ଦିଆଯାଉଛି, ଏମାନେ ସବୁ ସରକାରୀ କର୍ମଚାରୀ, ଏମାନେ କ'ଣ ତଦାରଖ କରୁଛନ୍ତି? ଆଜି ଚାଉଳ ଯେଉଁ ଦେଖାଗଲା ପୋକରା ଚାଉଳ, ଏଇଟା କେଉଁଠି ଦେଖାଗଲା? ଏଇଟା ରିଟେଲ ସେଣ୍ଟରରେ ଦେଖାଗଲା। ଏଠି ପୋକରା ଚାଉଳ ଗୋଦାମରେ ରିସିଭ୍ କରାହେଲା, ସେଠୁ ଲିଫ୍ଟିଂ କରିକି ଅଣାଗଲା, ସେତେବେଳେ ଦେଖାଗଲା ନାହିଁ ଲିଫ୍ଟିଂ ସମୟରେ। ଗୋଦାମରେ ଯେତେବେଳେ ରିସିଭ୍ କରାହେଲା ସେତେବେଳେ ବି ଦେଖାଗଲା ନାହିଁ। ଗୋଦାମରେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା ରିଟେଲ ପଏଣ୍ଟକୁ ସେତେବେଳେ ବି ଦେଖାଗଲା ନାହିଁ। ଦେଖାଗଲା କେତେବେଳେ ନା ଯେତେବେଳେ ରିଟେଲ ସେଣ୍ଟରରେ ଲୋକ ଚାଉଳ ନେଲେ ସେତେବେଳେ ଦେଖାଗଲା। ତେଣୁ ଏଇଠି କଥା ହେଉଛି ଏମାନଙ୍କ ଭିତରେ ଗୋଟେ ଅସାଧୁ ଗଠବନ୍ଧନ ଅଛି, ଏମାନେ ମିଳିମିଶି ଲୁଟୁଛନ୍ତି। ଏଠି ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ଗୋଟେ ଗାଡ଼ି ଚାଉଳ ଅନଲୋଡ଼ କରିବ ତାଙ୍କର ଗୋଟେ ଧରାବନ୍ଧା ନିୟମ ଅଛି, ଯାହା ମୁଁ ଶୁଣିଛି, ଆପଣ ତାକୁ ଅନୁଧ୍ୟାନ କରିବେ, ଅଧିକ ତଦନ୍ତ ସାପେକ୍ଷ। ପର ଗାଡ଼ି 3000 ଟଙ୍କା ନିଅନ୍ତି କମିଶନ ଆଖି ବୁଝା, ସେଟା ବେଆଇନ, ଦରମା ଛାଡ଼ିକି।
କମିଶନ ବାବଦ, ମାନେ ସରକାରୀ ଦରମା ଛାଡ଼ିକି।
ଗାଡ଼ି ଆସିବ, ଗୋଟେ ଟ୍ରକ୍ ଲୋଡ଼ ଆସିବ, 3000 ଟଙ୍କା ନେବେ କିଏ? PI ଆଉ ଆପଣଙ୍କର ଯେଉଁ କ୍ୱାଲିଟି ଆନାଲିଷ୍ଟ। ତାପରେ ଗାଡ଼ି ଅନଲୋଡ଼ କରିବ, ଯିବ। କୌଣସି ତଦାରଖ ନାହିଁ, କୌଣସି ଚେକିଂ ନାହିଁ, କ୍ୱାଲିଟିର ଆଦୌ କୌଣସି ନିରୀକ୍ଷଣ ନାହିଁ। ଏ ହେଉଛି ନିୟମିତ ଘଟଣା। ତେଣୁ ଆପଣ ଚିନ୍ତା କରନ୍ତୁ, ଏଇଭଳି ଭାବରେ ଆମର ହଜାର ହଜାର ଟନ୍ ଆସୁଛି ଏବଂ କେତେ ଲକ୍ଷ ଲକ୍ଷ ଟଙ୍କା ଏମାନେ ଲୁଟ୍ କରୁଛନ୍ତି ଏବଂ ଲୋକଙ୍କୁ ପୋକରା ଚାଉଳ ଦେଉଛନ୍ତି। ଅନେକ ଲୋକ, ସାଧାରଣତଃ ଗୋଟେ ଲୋକଙ୍କର ମାନସିକତା ଅଛି ଯେ ଚାଉଳ ତ ମାଗଣାରେ ମିଳୁଛି, ଖରାପ ଚାଉଳ ହେଲେ ମଧ୍ୟ ଅନେକ ଲୋକ କମ୍ପ୍ଲେନ୍ କରନ୍ତିନି, ସେଥିରୁ ମଧ୍ୟ ଏମାନେ ଫାଇଦା ଉଠାଉଛନ୍ତି। ଯଦି କିଏ କିଛି ଛୋଟ ମୋଟ କମ୍ପ୍ଲେନ୍ କଲା, ତାକୁ କୁହାଯିବ ମାଗଣା ପାଉଛ, ଏତେ କ'ଣ କମ୍ପ୍ଲେନ୍ କରୁଛ? ତେଣୁ ଲୋକ, ସାଧାରଣ ଗରିବ ଲୋକ ମୁହଁ ଖୋଲନ୍ତିନି, ତାର ଏମାନେ ଫାଇଦା ଉଠାଉଛନ୍ତି। ଏଇଟା ଗୋଟେ ର୍ୟାକେଟ୍ ଚାଲିଛି। ଏ ର୍ୟାକେଟ୍ର ପର୍ଦ୍ଦାଫାଶ ହେବା ଦରକାର। ଏବଂ ଯାହା ଖବର ଅଛି, FCI ଗୋଡାଉନରେ ସେ ଚାଉଳ ଅନଲୋଡ଼ ହେଇଥିଲା ଏବଂ ସେଠିକାର ଯିଏ PI ତାକୁ କୁଆଡ଼େ କାଲି ବଦଳି କରାଯାଇଛି। ବଦଳି କ'ଣ ପନିସମେଣ୍ଟ କି? ବଦଳି କରିଦେଲେ ସମସ୍ୟାର ସମାଧାନ ହେବ କି? ତେଣୁ କଥା ହେଉଛି, କାହିଁକି ଏ ପୋକରା ଚାଉଳ ସେଠି ରିସିଭ୍ ହେଲା ଏବଂ କ୍ୱାଲିଟି ଆନାଲିଷ୍ଟ PI କ'ଣ କରୁଥିଲେ ଏବଂ ଲିଫ୍ଟିଂ ହେଲାବେଳେ କାହିଁକି ସେଟା ମଧ୍ୟ ଦେଖା, ଇଏ ସବୁ କଥାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି। ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ଜିଲ୍ଲା ପ୍ରଶାସନ ନ ନେବ, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଖାଲି ଲୋକଙ୍କୁ ଧର୍ମକୁ ଆଖିଠାର ଭଳି ଲୋକଙ୍କୁ ଦେଖେଇବା ପାଇଁ ଗୋଟେ ବଦଳି କରିଦିଅ, ଲୋକ କିଛି ଦିନ ପରେ ଭୁଲିଯିବେ ଘଟଣା। ଆପଣ ଜାଣିଛନ୍ତି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟରେ ଲଗାତାର ଭାବରେ କିଭଳି ଦୁର୍ନୀତି ହେଇ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ କେଳେଙ୍କାରୀ ହେଉଛି ଏବଂ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଛୋଟ ମୋଟ କ'ଣ ଗୋଟେ ଆକ୍ସନ୍, କାହାକୁ ଗୋଟେ ବଦଳି କରିଦିଅ, କାହାକୁ ଗୋଟେ ଏପଟ ସେପଟ ଟ୍ରାନ୍ସଫର୍ କରିଦିଅ, ତାପରେ ଲୋକ ଭୁଲି ଯାଉଛନ୍ତି। ଏ ସବୁଥିରୁ ଏମାନେ ଫାଇଦା ଉଠାଉଛନ୍ତି।
ଦେଖନ୍ତୁ, ଏଠି ପିଆଇଙ୍କୁ ବଦଳି ବାକି ଯେଉଁ ଅଧିକାରୀମାନେ ରହିଲେ, ବାକି ଯେଉଁମାନଙ୍କର ଦାୟିତ୍ୱ ଥିଲା ଏକୁ ତଦାରଖ କରିବା ଆଉ ଯେଉଁଠି ଲିଫ୍ଟିଂ ହେଉଛି ଜାଣିବା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଆଉ ପିଆଇଙ୍କର ବଦଳି ଏକ ପନିସମେଣ୍ଟ ନୁହେଁ, ଯାହା ଆପଣ କହୁଛନ୍ତି ସେଟା ମଧ୍ୟ ସତ। ତେବେ ଏଠି ଯୋଗାଣ ବିଭାଗର ଅଧିକାରୀ ଯିଏ ରହିଲେ, ସେ ଅଧିକାରୀ ମଧ୍ୟ କ'ଣ କରୁଛନ୍ତି? ଏତେ ଚାଉଳ ଆସୁଛି, ରିଟେଲରଙ୍କ ପାଖକୁ ଠିକ୍ ଚାଉଳ କି ଯାଉଛି କି ନାହିଁ, ଏମାନେ ସେମାନଙ୍କର ଦାୟିତ୍ୱ ଠିକ୍ସେ ତୁଲାଉଛନ୍ତି କି ନାହିଁ, ତଳିଆ ଅଧିକାରୀ ତାଙ୍କର ମଧ୍ୟ କର୍ତ୍ତବ୍ୟ ତାକୁ ଦେଖିବା।
ନାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହିଛି। ଏଇଟା ଗୋଟେ ଚେନ୍, ଏ ଯେଉଁ ସପ୍ଲାଇ ଚେନ୍ ରହିଛି, ଏଥିରେ ଏମାନଙ୍କର ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ଠିକ୍ ଜିନିଷ, ଭଲ ଜିନିଷ ଖାଉଟିଙ୍କ ପାଖରେ ପହଞ୍ଚିବ। ସେଟା ପହଞ୍ଚୁନି, ପୋକରା ଚାଉଳ ପହଞ୍ଚୁଛି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ହାନି ହେଲା ଭଳି ଜିନିଷ ପହଞ୍ଚୁଛି। ଏଥିପାଇଁ ଏମାନେ ସମସ୍ତେ ନିଶ୍ଚିତ ଭାବରେ ଦାୟୀ। କିନ୍ତୁ କଥା ହେଉଛି, ନିର୍ଦ୍ଦିଷ୍ଟ ଭାବରେ ଆପଣ ଦେଖନ୍ତୁ, ଯୋଗାଣ ବିଭାଗର ପ୍ରତ୍ୟେକଟି ଗୋଦାମରେ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ରଖାହେଇଛି ଏବଂ କ୍ୱାଲିଟି ଆନାଲିଷ୍ଟ ରଖାହେଇଛି ପ୍ରତ୍ୟେକ ଗୋଦାମରେ। ସେମାନେ କ'ଣ କରୁଛନ୍ତି? କାହିଁକି ତାଙ୍କୁ ରଖାହେଇଛି? କାହିଁକି ତାଙ୍କୁ ପଇସା ଦିଆହେଉଛି ଲକ୍ଷ ଲକ୍ଷ ଟଙ୍କା? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେମାନେ ସରକାରଠୁ ପଇସା ନେଉଛନ୍ତି, ମିଲରଠୁ ପଇସା ନେଉଛନ୍ତି, ମିଲରଠୁ ପଇସା ନେଇକି ପୋକରା ଚାଉଳକୁ, ଖରାପ ଚାଉଳକୁ, ନିମ୍ନମାନର ଚାଉଳକୁ ସେମାନେ ଆଲାଉ କରୁଛନ୍ତି। ତେଣୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର। ଏଥିପାଇଁ ଆବଶ୍ୟକୀୟ ତଦନ୍ତ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ନଚେତ ଏଇଭଳି ରୀତିମତ ଯେମିତି ଗତାନୁଗତିକ ପ୍ରଥାରେ ଚାଲିଛି, ଚାଲିଥିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, କେବଳ ପିଆଇଙ୍କ ବଦଳି କ'ଣ ଏଇ ଘଟଣାର ବା ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ୟାର କ'ଣ କାର୍ଯ୍ୟାନୁଷ୍ଠାନ? ପିଆଇଙ୍କୁ ବଦଳି କରିଦେଲେ ବାକି ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁ ରେକେଟ୍ କାମ କରୁଛି, ସେ ରେକେଟ୍ କ'ଣ ପର୍ଦ୍ଦାଫାଶ ହେବ? ସେ ରେକେଟ୍ର ଥିବା ସମସ୍ତ ଅଧିକାରୀ କ'ଣ ସାମ୍ନାକୁ ଆସିବେ? ଏ ପିଆଇଙ୍କ ବଦଳି ନାଁରେ ଯେଉଁ ଏ ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରାହେଉଛି, ଏ କଥା ଜିଲ୍ଲାପାଳଙ୍କଠୁ ନେଇ ରାଜ୍ୟ ସରକାରଙ୍କ କାନକୁ ଯିବାର ଆବଶ୍ୟକତା ଅଛି। ଆଉ ଯେଉଁମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି, ସମସ୍ତଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତେବେ ନିଶ୍ଚିତ ଭାବେ ଯେଉଁ ଅଭିଯୋଗ ପୂର୍ବରୁ ମଧ୍ୟ ହେଉଥିଲା, ସେ ଅଭିଯୋଗ ବର୍ତ୍ତମାନ ମଧ୍ୟ ହେଉଛି। ଏ ଯୋଗାଣ ବିଭାଗ ଆଉ ମିଲରଙ୍କର ଯେଉଁ ମଧୁଚନ୍ଦ୍ରିକା, ସେ ତଳଠୁ ନେଇ ଉପର ପର୍ଯ୍ୟନ୍ତ, ସେ PI, quality analyst, ସେ ଲିଫ୍ଟିଂ ଅଫିସର, ସେ ଯୋଗାଣ ବିଭାଗ ଅଧିକାରୀଙ୍କଠୁ ନେଇ ମିଲରଙ୍କ ପର୍ଯ୍ୟନ୍ତ ଯେଉଁ ଚେନ୍ ଲମ୍ବିଛି, ତାଙ୍କ ଭିତରେ ଗୋଟେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେ ମଧୁଚନ୍ଦ୍ରିକାର ପର୍ଦ୍ଦାଫାଶ ହେବା ଦରକାର। ଆଉ ଯେଉଁ ମିଲ୍ରୁ ଏ ଚାଉଳ ଆସିଛି ବା ପୋକରା ଚାଉଳ ଆସିଛି ଲୋକମାନଙ୍କ ପାଇଁ, ସେ ମିଲ୍ ଉପରେ ମଧ୍ୟ, ସେ ମିଲର ମାଲିକଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତାଙ୍କୁ ମଧ୍ୟ ବ୍ଲାକଲିଷ୍ଟ କରିବାର ଆବଶ୍ୟକତା ଅଛି। ତେବେ ଦେଖାଯାଉ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ରାଜ୍ୟ ସରକାର ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ଏଥିରେ ସାମିଲ ଥିବା ସମସ୍ତ ସରକାରୀ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।